ଅଲେଖ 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 ମହିମାଲେଖ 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 ମହିମାଲେଖ।
ସଦ୍ଗୁରୁପଞ୍ଚ ସତ୍ୟଧର୍ମ ପ୍ରକାଶିतं ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତିମୁକ୍ତି ନ ସଂଶୟଃ। ଅଲେଖं ଶରଣं ନିତ୍ୟं ସର୍ବକାଳେ ପଦମ୍ବୁଜं ଦୀପାଦିବନ୍ଦତେ ନିତ୍ୟं ଭବବନ୍ଧं ପ୍ରମୋଚ୍ୟତେ। ଅଲେଖं ନମାମି ଶୂନ୍ୟम् ଅମୂର୍ତ୍ତି ପରମାପଦम् ଅଗୁଣं ଅମୂଳं ନାମ ଅନାଦ ବ୍ରହ୍ମମୋଚ୍ୟତେ। ପରಂ ବ୍ରହ୍ମ ପରମଧାମ ପବିତ୍ରं ପରମା ଭବାନ୍ ପୁରୁଷं ଶାଶ୍ୱतं ଦିବ୍ୟं ମାଦିଦେବं ଭଜं ବିଭो। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ।
ଆମର ପୁଣ୍ୟଭୂମି ପଞ୍ଚପଡ଼ା ଯେନ୍ ପଞ୍ଚତତ୍ତ୍ୱର ଶରୀର, ସେ ପଞ୍ଚତତ୍ତ୍ୱ ବାଗିର ପାଞ୍ଚଟା ଗାଁର ଆଜର ପଞ୍ଚପଡ଼ା ସ୍କୁଲ ପରିସର ରାଧା ମାଧବ ମନ୍ଦିରର ଆଗେ ଆଜର ବ୍ରହ୍ମଭୂମି ସ୍ଥାପନ କରି ଅଖଣ୍ଡ ବତୀ ଜାରି କରି ଆଜର ବାଲ୍ୟଲୀଳା ଆଜର ବ୍ରହ୍ମଯଜ୍ଞ ଆହୁ ଆଜର ଆମର ପାଞ୍ଚ ପାଞ୍ଚଟା ଛଅ ଛଅଟା ବଳକଲଧାରୀ ବାବା ମାନଙ୍କର ଆଗମନ ହେଇছে। ଆମର ପରମ ସୌଭାଗ୍ୟ ଯେ ତାଙ୍କର ସାନ୍ନିଧ୍ୟ ଲାଭ କର୍ମା। ତାଙ୍କର ଚରଣ ତଲେ କୋଟି କୋଟି ନମନ, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ସ୍ୱୀକାର ହଉ। ଆମର ପଞ୍ଚପଡ଼ାବାସୀ ଆବାଲ୍ୟ ବୃଦ୍ଧ ବନିତା ମା ବହେନ ମାନଙ୍କର ସମସ୍ତଙ୍କର ତରଫରୁ ମୁଇଁ ଆମର ସାଧୁଶ୍ରୀ ମାନଙ୍କର ଚରଣ କମଳ ତଲେ, ଅଭୟ ପାଦ ତଲେ ଶରଣ ଜ୍ଞାପିତ କରୁଛେ ଯେ ଆମର ସମସ୍ତ ପଞ୍ଚପଡ଼ା ନିବାସୀ, ଦୂର ଦୂରାନ୍ତୁ ଆସିଥିବା ଆମର ଭକ୍ତବୃନ୍ଦ ମାନଙ୍କୁ ସମସ୍ତଙ୍କୁ ତାଙ୍କର ଶୁଭ ଆଶୀର୍ବାଦ ପ୍ରଦାନ କରୁ ଆଉ ତାଙ୍କର କାଳକଣ୍ଟ ଦୂର କରୁ, ଆଶୀର୍ବାଦ କରୁ। ଆମର ପୂର୍ବ ଆମର ପୁଷର ନଗର ପଞ୍ଚାୟତ ଅଧ୍ୟକ୍ଷର ଘରେ ବିଶେଷ ଯୋଗଦାନ ଅଛି। ସେମାନେ ଗଲେ ସାଧୁମାନଙ୍କୁ ଆଜ 12 ବଜେ ଅନ୍ନ ମହାପ୍ରସାଦ କରିଥିଲେ। ଆଜ ଆମର ଭିତରେ ସେମାନେ ଅଛନ୍। ଏଟା ଗୋଟେ ସୌଭାଗ୍ୟର କଥା। ଯେତ୍କି ଦୂର ତକ ଆମର ଆବାଜ ଯାଉଛେ, ସେନ ମା ବହେନ ମାନେ ତରୁ ବୃକ୍ଷ ଲତା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞର ସାନ୍ନିଧ୍ୟ ଲାଭ କରିକରି ନିଜର ଜୀବନଟାକେ ଧନ୍ୟ କରିବା। ଏବେ ଆଜର ସାଧୁ ଶ୍ରୀମାନଙ୍କର ଆମର ନିକେ ପଦାର୍ପଣ ହେଇଛେ। ତାଙ୍କର ଅଭୟ ପଦରଜ ଧୂଳି ଆମର ପଞ୍ଚପଡ଼ା ସ୍ଥାପିତ ହେଇଛେ। ପଦରଜ ଧୂଳି ସର୍ବାଙ୍ଗେ ମୋ ବୋଲି ନାଚିବି କି ଥରେ ହରି ହରି ବୋଲି। ନିଶ୍ଚିତ ରୂପେ ଭକ୍ତମାନେ ଆପତ୍ତି କରିଛନ୍। ଆଜର ବ୍ରହ୍ମ ମହିମା ଧ୍ୱନି ବ୍ରହ୍ମ ସ୍ଥାନಂ ଚରଣାରବିନ୍ଦ ରୂପಂ ରେଖାଳକ ଧାତୁ ବର୍ଣ୍ଣಂ। ନିଶ୍ଚିତ ରୂପେ ଆଜ ସାଧୁମାନେ ମନୁଷ୍ୟ ଜୀବନର ତାତ୍ପର୍ଯ୍ୟ, ମନୁଷ୍ୟ ଜୀବନର କର୍ତ୍ତବ୍ୟ ସବୁଟାକେ ତାଙ୍କର ପ୍ରବଚନ ମାଧ୍ୟମରେ ଆମେ ଶୁଣମା। ନିଶ୍ଚିତ ଦର୍ଶନ କରିକରି ଆମେ ତାଙ୍କର ସାନ୍ନିଧ୍ୟ और ଶ୍ରୁତି ପଥକେ ପବିତ୍ର କରିକରି ଆମର ମନ କର୍ମ ବଚନକେ ଶାନ୍ତ କରବାର ଗୋଟେ ମାର୍ଗଦର୍ଶନ ଦେବେ। ସେ ମାର୍ଗକେ ପ୍ରଶସ୍ତ।